କୋଚି ନାଁ କୋଚି ନଥିଲା, କୋଚିର ନାଁ ଥିଲା, ରିଏଲ୍ ନାଁ ଥିଲା କୋଚିନ୍। ହ୍ୟାଲୋ, ହାଏ, ନମସ୍କାର, ମୁଁ ପ୍ରୀତମ। ଆଜିର ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି କେରଳରେ। କେରଳରେ ଆଜି ଆମେ ଫୋର୍ଟ କୋଚି ବୋଲି ଗୋଟେ ଜାଗା ଅଛି କୋଚିରେ, ଫୋର୍ଟ କୋଚି। ଆଜି ଆମେ ଫୋର୍ଟ କୋଚି ବୁଲିବା। ଆଉ ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଅଛି ଏବେ କୋଚିରେ। ତାପରେ ଆମେ ଯିବା ଫୋର୍ଟ କୋଚିକୁ। ଫୋର୍ଟ କୋଚି ଯିବା ଗଲେ ଆମକୁ ବୋଟ୍ ଧରିବାକୁ ପଡ଼ିବ। ଆଉ ଏବେ ଆମେ ବୋଟ୍ ଧରିବା। ବୋଟ୍ ଧରିକି ଏବେ ଫୋର୍ଟ କୋଚି ଯିବା। ଫୋର୍ଟ ପାଇଁ ଟିକେଟ୍ କାଟିବା, ତାପରେ ଆମେ ଯିବା। ଆଉ ଏଇଟା ହେଉଛି ticket counter fort Kochi. Okay, one. Final ମୁଁ ଏବେ ଟିକେଟ୍ କାଟିଲି। ଫୋର୍ଟ କୋଚି ଯିବା ପାଇଁ ଆପଣମାନଙ୍କୁ ବୋଟ୍ ଟିକେଟ୍ ପଡ଼ିବ ମାତ୍ର 6 ଟଙ୍କା। ଆଉ ଏଇଟା ହେଉଛି ଫୋର୍ଟ କୋଚିର ଟିକେଟ୍, ମାତ୍ର 6 ଟଙ୍କା ପଡ଼ିବ ବୋଟ୍ରେ ଯିବା ପାଇଁ ଆପଣମାନଙ୍କୁ। ଚାଲ, ଏବେ ଆମେ ବୋଟ୍ ଭିତରକୁ ଏଣ୍ଟ୍ରି କରିବା। ବୋଟ୍ ଭିତର ଭ୍ୟୁ ଏମିତି କିଛି ଅଛି। ଫାଇନାଲି ମୁଁ ଏବେ ଆସିକି ସିଧା ଫୋର୍ଟ କୋଚିରେ ପହଞ୍ଚିଛି। ଆଉ ଏବେ ଫୋର୍ଟ କୋଚିରୁ ଏବେ ଆମେ ଯିବା ବିଚ୍କୁ। ଆଉ ବିଚ୍ରୁ ତାପରେ ଆଉ ଅଲଗା ଅଲଗା ଜାଗାକୁ ଯିବା। ଆଉ ବିଚ୍କୁ ଆସିଲେ ଆପଣମାନଙ୍କୁ ବହୁତ ଜାଗାରେ କିଛି ଦୋକାନ ବି ମିଳିଯିବ ଆପଣମାନଙ୍କୁ। ଆରାମରେ ଆପଣମାନେ ଏ ଜାଗାରେ ବସିକି ବି ଏନ୍ଜୟ ବି କରିପାରିବେ। ଆଉ ଏମିତି କିଛି ଅଛି। ଚାଲ, ଆଉ ଟିକେ ଆଗକୁ ଯିବା। ଆଗରେ କ'ଣ କ'ଣ କେମିତି କ'ଣ ଅଛି ସବୁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ବେଶୀ ରାତି ହେଲା ବୋଲି ମୁଁ ଫୋର୍ଟ କୋଚିରେ ରହିଗଲି। ଆଉ ଏବେ ମୁଁ ଗୋଟେ ରୁମ୍ ବୁକ୍ କରିକି ରୁମ୍ରେ ଅଛି। ଆଉ କାଲି ସକାଳେ ଆଉ ଅଲଗା ଜାଗା ସବୁ ଯେତେ ଅଛି କାଲି ସକାଳେ କଭର୍ କରିବା, ଠିକ୍ ଅଛି। ରୁମ୍ର ପ୍ରାଇସ୍ ଟୋଟାଲ୍ ମୋତେ ପଡ଼ିଲା କେତେ, 1200। ରାତି ହେଇଗଲାଣି, ସେଥିପାଇଁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। କାଲି ସକାଳେ ଦେଖାହେବ, ଠିକ୍ ଅଛି। ମର୍ଣ୍ଣିଂରେ କାଲି ସକାଳେ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଜାଗାରୁ। ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ ମୋର ପୁରା ସବୁ ୟୁଟ୍ୟୁବ୍ ଫ୍ୟାମିଲିକୁ। ମୁଁ ଏବେ ରୁମ୍ ଚେକ୍ ଆଉଟ୍ କରିକି ଯାଉଛି। ଆଉ ଆଜି ଆମେ ଫୋର୍ଟ କୋଚିର ପୁରା କ'ଣ କେଉଁଠି କ'ଣ ଟୁରିଷ୍ଟ ପ୍ଲେସ୍ ଅଛି ପୁରା ବୁଲିବା ଆଜି ଫୋର୍ଟ କୋଚିର। ଆଉ ଚାଲ, ମୁଁ ଏବେ ରୁମ୍ ଚେକ୍ ଆଉଟ୍ କରିବି, ତାପରେ ଆମେ ବାହାରକୁ ବାହାରିବା। ଯଦି ବି ଆପଣମାନେ କିଏ ଫୋର୍ଟ କୋଚି ଆସୁଛନ୍ତି, ତାହେଲେ କେବେ ବି ଆପଣମାନେ ଅଟୋରେ କେବେ ଯିବେନି। ସବୁ ପ୍ଲେସ୍ ପୁରା ପାଖେ ପାଖରେ ଅଛି, ଆପଣମାନେ ଚାଲିକି ଯାଇପାରିବେ, ନହେଲେ ସାଇକେଲ ଅଛି, ସାଇକେଲରେ ଆପଣମାନେ ଯାଇପାରିବେ। କେବେ ବି ଆପଣମାନେ ଅଟୋରେ କେବେ ଯିବେନି, କାହିଁକିନା ଅଟୋବାଲା ବହୁତ ପଇସା ନେଇଯିବେ। ତାପରେ ବି ଫାଲତୁରେ ଇଆଡ଼େ ସିଆଡ଼େ ବୁଲେଇବେ ସିନା, କିଛି ଭଲ ଜାଗା ନେବେନି, ଫାଲତୁରେ ଆପଣମାନଙ୍କର ପଇସା ଯିବ। ସେଥିପାଇଁ ଯଦି ଯାଉଛନ୍ତି, ପାଖରେ ସବୁ ପ୍ଲେସ୍ ଅଛି, ଚାଲି ଚାଲି ଯାଆନ୍ତୁ, ନହେଲେ ତ ସାଇକେଲ ଅଛି, ସାଇକେଲରେ ଯାଆନ୍ତୁ। ଫାଇନାଲ୍ ମୁଁ ଏବେ ଗୋଟେ ସାଇକେଲ ବୁକ୍ କରିଛି, ରେଣ୍ଟରେ ନେଇଛି, ଆଉ ସାଇକେଲରେ ଏବେ ବୁଲିବା। ଏବେ ଆମେ ଯିବା ଭାସ୍କୋ ଡ ଗାମା ଯେଉଁ ବିଲ୍ଡିଂ ଅଛି, ଯେଉଁ ଭାସ୍କୋ ଡ ଗାମାର ବିଲ୍ଡିଂଟା, ସେଇ ବିଲ୍ଡିଂ ଆଜି ଏବେ ଆମେ ଦେଖିବାକୁ। ମାନେ କିଏ ଆସୁଛନ୍ତି ତାହେଲେ ଆପଣମାନେ ସାଇକେଲ ବୁକ୍ କର, ସାଇକେଲରେ ଯାଆନ୍ତୁ। ଘଣ୍ଟାକୁ 60 ଟଙ୍କା ପଡ଼ୁଛି। ଆପଣମାନେ ଘଣ୍ଟାକୁ 60 ଟଙ୍କା ଦେଇକି ଘଣ୍ଟାକରେ ବି ବୁଲି ପାରିବେ। ସାଲା ଭାସ୍କୋ ଡ ଗାମା ମୁଁ ବିଲ୍ଡିଂ ପାଉନି ଏପର୍ଯ୍ୟନ୍ତ ବୁଲି ବୁଲି। ଚାଲ, ଆଗରେ ଦେଖିବା, ଲୋକଙ୍କୁ ପଚାରିବା। ଫାଇନାଲି ମୁଁ ଆସିକି ଏବେ ଭାସ୍କୋ ଡ ଗାମା ବିଲ୍ଡିଂ ପାଖରେ ପହଞ୍ଚି ଆସିଛି। ହେଲେ ସେ ଭିତରକୁ ଆଲାଉ ନାହିଁ ଏବେ। ମୁଁ ଆପଣଙ୍କୁ ବାହାରୁ ସେଇଟା ଦେଖାଉଛି ଭାସ୍କୋ ଡ ଗାମା ବିଲ୍ଡିଂଟା। ସେମାନେ ସବୁ ଆସିଥିଲେ ଶାସନ ପାଇଁ, ମାନେ ବିଜନେସ୍ ପାଇଁ। ସେ ତାଙ୍କର ଭାସ୍କୋ ଡ ଗାମାର ଘରଟା ଆପଣଙ୍କୁ ଦେଖାଉଛି।
ଏବେ ଆସିକି ପୁରା ଆମେ ସିଧା ପହଞ୍ଚିଗଲେ ଭାସ୍କୋଡିଗାମା ଚର୍ଚ୍ଚ, ଯେଉଁଠିକି ଭାସ୍କୋଡିଗାମା ବନେଇଥିଲେ ସେ ଚର୍ଚ୍ଚ, ବହୁତ ପୁରୁଣା ଚର୍ଚ୍ଚ। ଆଉ ଆପଣମାନଙ୍କୁ ଚାଲ, ସେ ପୁରୁଣା ଚର୍ଚ୍ଚ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଭାସ୍କୋଡିଗାମା ଚର୍ଚ୍ଚ ଭିତରକୁ ଯିବା। ଆଉ ଚାଲ, ଏଠି ସବୁ ବହୁତ ବ୍ରିଟିଶ ମାନେ ବି ଆସୁଛନ୍ତି ବିଦେଶୀରୁ। କୋଚି ନା କୋଚି ନଥିଲା, କୋଚିର ନାଁ ଥିଲା, ରିଏଲ୍ ନାଁ ଥିଲା କୋଚିନ୍। ଯେତେବେଳେ ବ୍ରିଟିଶ ମାନେ ଆସିଥିଲେ ଏ ଜାଗାକୁ, ସେତେବେଳେ ଏ ଜାଗାରେ ସେମାନେ ତାଙ୍କର କୋଚିନ୍ ବୋଲି ନାଁ ଦେଇଥିଲେ। ତାପରେ ଯେତେବେଳେ ବ୍ରିଟିଶ ମାନେ ଏ ଜାଗା ଛାଡ଼ିକି ପଳେଇଲେ, ତାପରେ ଆମର କେରଳାର ଲୋକ କୋଚି ବୋଲି ନାଁ ଦେଇଦେଲେ। ସେତେବେଳେ ଏଇ ଜାଗାର ନାଁ କୋଚିନ୍ ଥିଲା। ଯେଉଁ ଚର୍ଚ୍ଚ ଅଛି, ଏଇଟା ଭାସ୍କୋଡିଗାମା ଚର୍ଚ୍ଚ ତାକୁ କୁହନ୍ତି। ଆଉ ଭାସ୍କୋଡି ସେମାନେ ବ୍ରିଟିଶ ବି ଜଣେ, ସେମାନେ ଯେତେବେଳେ ଆସିଥିଲେ ଏ ଜାଗାକୁ, କୋଚିକୁ ଆସିଥିଲେ ବିଜନେସ୍ କରିବାକୁ, ସେଇ ଟାଇମ୍ ବେଳକୁ ସେମାନେ ଭାସ୍କୋଡିଗାମା ଚର୍ଚ୍ଚ ବନେଇଥିଲେ। ଭାସ୍କୋଡିଗାମା, ଚାଇନିଜ୍, ତାପରେ ଆମର ପର୍ତ୍ତୁଗାଲ, ତାପରେ ଜର୍ମାନ, ବହୁତ ବ୍ରିଟିଶ ମାନେ ଏ ଜାଗାକୁ ଆସିକି ବିଜନେସ୍ କରିବାକୁ ଆସିଥିଲେ। ଆଉ ସେଥିପାଇଁ ଏ ଜାଗାରେ ବହୁତ କିଛି ଆପଣମାନେ ଦେଖିପାରିବେ କି ବହୁତ ବହୁତ ପୁରୁଣା ଜାଗା, ବହୁତ ପୁରୁଣା ସିଟି ଆପଣମାନେ ଏ ଜାଗାରେ ଦେଖିପାରିବେ। ଘର ଗୁଡ଼ାକ ବହୁତ ପୁରୁଣା ପୁରୁଣା ବି ଦେଖିପାରିବେ। ଆଉ ଏଇଟା ହେଉଛି ଭାସ୍କୋଡିଗାମା ଚର୍ଚ୍ଚ, ଆଉ ଯିଏକି ଭାସ୍କୋଡିଗାମା ବନେଇଥିଲେ ଏଇଟାକୁ। ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲି ଭାରତର ପ୍ରଥମ ବଡ଼ ଚର୍ଚ୍ଚରେ। ଚାଲ, ସେ ଚର୍ଚ୍ଚ ଭିତରକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବି ସେଇଟା କେମିତି ଚର୍ଚ୍ଚ କେତେଟା କ'ଣ, ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ମାନେ ଭାରତରେ ପ୍ରଥମ ସେ ଚର୍ଚ୍ଚ ବନା ହେଇଥିଲା, ଏବେ ବି ଅଛି ସେ ଚର୍ଚ୍ଚ। ଚାଲ, ଏବେ ବି ତାକୁ କଲର୍ ଫଲର୍ ଦେଇକି ଏବେ ବି ରଖିଛନ୍ତି ସେ ଚର୍ଚ୍ଚକୁ, ଭାରତର ପ୍ରଥମ ବଡ଼ ଚର୍ଚ୍ଚ। ଚାଲ ଯିବା ଏବେ ଚର୍ଚ୍ଚ ଭିତରକୁ। ଏ ଚର୍ଚ୍ଚ ବହୁତ ପୁରୁଣା ଚର୍ଚ୍ଚ, ମାନେ କେରଳର ଫାଷ୍ଟ ଏଇ ଚର୍ଚ୍ଚ ବନା ହେଇଥିଲା। ଏଇ ଜାଗାରେ ଏଇ ଚର୍ଚ୍ଚ ବନା ହେଇଥିଲା କେରଳରେ ଫାଷ୍ଟ, ମାନେ ପୁରା ଇଣ୍ଡିଆର ପ୍ରଥମ ଚର୍ଚ୍ଚ ଏଇଟା। ଏଇ ଚର୍ଚ୍ଚଟା ଆଉ ପ୍ରଥମେ ଏଇଠି ବନା ହେଇଥିଲା, କେରଳାରେ ପ୍ରଥମ ଚର୍ଚ୍ଚ ଏଇଟା। ଆମେ ବୋଟ୍ରେ ଯାଉଛେ। ବୋଟ୍ରେ ମୁଁ କେତେ 1500 ଟଙ୍କା ଦେଇଛି। 1500 ଟଙ୍କାରେ ପୁରା ଏରିଆ ବୁଲେଇକି ଆଣିବ ବୋଲି କହିଲା। ଗୋଟେ ସିଙ୍ଗିଲ୍ ବୋଟ୍ରେ ମୁଁ ବସିଛି।
वाला इंग्लिश लोग है।
ये फ्रांस का है?
ये श्रीलंका है।
श्रीलंका का क्या टूरिस्ट आया है क्या?
हाँ, ये आपको।
ये फ्रांस का।
6 महीने के लिए जाएगा उसका। 4 महीने हो गए यहाँ से आने के लिए, 6 महीने के लिए जाएगा।
ଆପଣମାନେ ଏ ଯେଉଁ ଲାଲି କଲର୍ ସିପ୍ ଦେଖୁଛନ୍ତି, ଏଇଟା ହେଉଛି ମୁମ୍ବାଇର, ମାନେ କେରଳାରେ ଏଇ ଜାଗାରେ ସବୁ ଏକ୍ସପୋର୍ଟ ଇମ୍ପୋର୍ଟ କରାଯାଏ ଏଇ ଜାଗାରେ। ଆଉ ସେଥିପାଇଁ ଏଠି ସବୁ ବଡ଼ ବଡ଼ ସିପ୍ ଲାଗିଛି, କେଡ଼େ କେଡ଼େ କଣ୍ଟେନର ସବୁ ଲାଗିଛି। ଦେଖ, କେଡ଼େ କେଡ଼େ କଣ୍ଟେନର। ଆଉ ଆପଣମାନେ ଯେଉଁ ବ୍ଲୁ କଲର୍ର ସିପ୍ ଦେଖୁଛନ୍ତି, କଣ୍ଟେନର ରଖାହେଇଛି, ଏଇଟା ହେଉଛି ହଂକଂର, ମାନେ ହଂକଂରୁ ଆସିଛି ଇଣ୍ଡିଆକୁ। ଆଉ କେରଳାରେ ଏଇ ଜାଗାରେ ଏକ୍ସପୋର୍ଟ ଇମ୍ପୋର୍ଟ କରାଯାଏ। ଆପଣମାନେ ଫ୍ଲାଗ୍ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ଜାଗାର। ଏବେ ଆମେ ଆଉ ଗୋଟେ ବୋଟ୍କୁ ଯାଉଛେ ବସିବାକୁ, ଯାହାର ପ୍ରାଇସ୍ କି 200 ଟଙ୍କା ପଡ଼ିଲା। ସେ ବୋଟ୍ରେ ଏବେ ଆମେ ଯିବା, ଏଇ ସିପ୍ରେ ଏବେ ଆମେ ବସିବା। ଚାଲ, ଭିତରକୁ ଯିବା।
ଏମିତି କିଛି ଅଛି, ପୁରା ଫାଙ୍କା, କେହି ନାହାନ୍ତି। ଏବେ ଉପରକୁ ଯିବାକୁ ପଡ଼ିବ, ଉପରକୁ ଆମେ ଯିବା, ଚାଲ। ଆପଣମାନେ ଯେଉଁ ଏ ସିପ୍ ଦେଖୁଛନ୍ତି, ଏଇଟା ହେଉଛି ଆରବି ବର୍ଡ଼ରରୁ ଏ ସିପ୍ ଆସିଛି ଇଣ୍ଡିଆକୁ।
ഡോൾഫിൻ ഉണ്ട് இந்த സൈഡിൽ.
ଆପଣମାନେ ଯଦି ଏଇଟା ଦେଖିପାରୁଥିବେ, ଏଇ ନେଟ୍ଟାକୁ, ଏଇଟା ଚାଇନିଜ୍ ନେଟ୍ ବୋଲି କହୁଛନ୍ତି। ଚାଇନିଜ୍ ମାନେ ଯେତେବେଳେ ବ୍ରିଟିଶ ମାନେ ଯେଉଁ ଟାଇମ୍ ବେଳକୁ ଆସିଥିଲେ, ସେମାନେ ଏଇଟା ଚାଇନିଜ୍ ମାନେ ବନେଇଥିଲେ ଏଇଟା। ଆଉ ସେବେଠୁ ଏଇଟା ଏମିତି କେରଳାରେ ବନା ହେଉଛି, ସେଥିପାଇଁ ଏହାର ନାଁ ହେଉଛି ଚାଇନିଜ୍ ନେଟ୍।
पूछो जरा पूछो मुझे क्या हुआ है, किसी बेकरारी है, कैसा नशा है, तुमसे दिल लगाने की सजा है।
ଏଇଟା ଯେଉଁ ଆପଣମାନେ ଏ ଯେଉଁ ସିପ୍ ଦେଖୁଛନ୍ତି, ଏଇଟା ହେଉଛି ଯେତେ ସବୁ ଆମ ପେଟ୍ରୋଲ ଡିଜେଲ ସବୁ ନା, ଏସବୁ ଆମର ଇଣ୍ଡିଆକୁ ସବୁ ଏଇ ସିପ୍ରେ ଆସୁଛି। ଆଉ ପେଟ୍ରୋଲ ଡିଜେଲ ସବୁ ଆସୁଛି ଏଠି। ଫାଇନାଲି ମୋର ସବୁ ବୁଲାବୁଲି ସରିଗଲା। ଏବେ ଆସିକି ମୁଁ ମେନକାରେ ପହଞ୍ଚିଲି, ଫୋର୍ଟ କୋଚିରୁ ଆସିକି ମେନକାରେ ପହଞ୍ଚିଲି। ଆଉ ଏବେ ମୁଁ ଭିଡ଼ିଓ ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। तब तक के लिए ଜୟ ହିନ୍ଦ, ଜୟ ଭାରତ।